ମୁଁ ବର୍ଷା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଫୋରୱେ ରାସ୍ତା ଉପରେ ଜଳିଗଲା ଟ୍ରକ। ସିନାପାଲି ଥାନା ଅନ୍ତର୍ଗତ ସରଧାପୁର ଯୋଗୀମଠ ସମ୍ମୁଖ ଫୋରୱେ ରାସ୍ତା ଉପରେ ଏକ ଟ୍ରକ ହୁତୁହୁତୁ ହୋଇ ଜଳି ଯାଇଥିବା ଜଣାପଡ଼ିଛି। ପ୍ରକାଶ ଯେ, ଆଜି ସକାଳ ସମୟରେ ଏକ ଟ୍ରକ ଧର୍ମଗଡ଼ ପଟରୁ ଆସି ସରଧାପୁର ଯୋଗୀମଠ ଫୋରୱେ ରାସ୍ତାରେ ଅଟକ ରହିଥିଲା। ଟ୍ରକ କର୍ମଚାରୀ ଭୋଜନ ପାଇଁ ଖାଉଟି ପ୍ରସ୍ତୁତ କରୁଥିବା ବେଳେ କୌଣସି କାରଣରୁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ସେହି ନିଆଁ ଦେଖୁ ଦେଖୁ ହୁତୁହୁତୁ ହୋଇ ସବୁଆଡ଼େ ଲାଗିଯାଇଥିଲା। ଏହି ଘଟଣା ନେଇ ସିନାପାଲି ଦମକଳ ବିଭାଗ ଖବର ପାଇ ଘଟଣା ସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ନିଆଁ ଅଧିକ ଜଳିବାରୁ ପରେ ସିନାପାଲି ଦମକଳ ସମେତ ବୋଡ଼େନ ଓ ଗୋଲାମୁଣ୍ଡା ଦମକଳ ବିଭାଗର ମିଳିତ ଆନୁକୂଲ୍ୟରେ ନିଆଁକୁ ଆୟତ୍ତ କରି ଲିଭାଇବାରେ ସଫଳ ହୋଇଥିଲା। ଟ୍ରକ ଗାଡ଼ି ନମ୍ବର TN 88 L 9762। ଟ୍ରକ ଡାଲାରେ ଲୁହା ସାମଗ୍ରୀ ରହୁଥିବା ଦମକଳ ବିଭାଗୀୟ ଅଧିକାରୀ ପକ୍ଷରୁ ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।